ରାସ୍ତା ନିର୍ମାଣ ପାଇଁ ବ୍ୟକ୍ତିଗତ ଜମିକୁ ଜବରଦଖଲ ଅଭିଯୋଗରେ ରାସ୍ତା କାମ ବନ୍ଦ କରିଥିଲେ ଗ୍ରାମବାସୀ। ମିଳିଥିବା ସୂଚନା ଅନୁସାରେ, ଅନୁଗୁଳ ଜିଲ୍ଲା ବନପାଳ ବ୍ଲକ ଅନ୍ତର୍ଗତ ବଉଳିଗଡ଼ଠାରେ ରାସ୍ତା କାମକୁ ବିରୋଧ କରିଥିଲେ ଗ୍ରାମବାସୀ। ଗତକାଲି ଗ୍ରାମବାସୀ ରାସ୍ତା ଖୋଳି ଦେଇଥିଲେ। ସେମାନଙ୍କ ଅଭିଯୋଗ ମୁତାବକ, ବିନା ସୂଚନାରେ ସେମାନଙ୍କ ବ୍ୟକ୍ତିଗତ ଜାଗାକୁ କଣ୍ଟ୍ରାକ୍ଟର ଓ ପୂର୍ତ୍ତ ବିଭାଗ ଜୋର ଜବରଦସ୍ତ ଅକ୍ତିଆରକୁ ନେଇ ରାସ୍ତା କାମ କରୁଥିବା ଅଭିଯୋଗ କରିଥିଲେ। ଏନେଇ ଉତ୍ତେଜନା ଦେଖାଦେଇଥିଲା। ତେବେ ଏହି ସମସ୍ୟା ନେଇ ବଉଳିଗଡ଼ ଗ୍ରାମବାସୀ ତହସିଲଦାର, ବିଡ଼ିଓ, ଜିଲ୍ଲାପାଳ ଓ ଥାନାଧିକାରୀ ବଅଁରପାଳଙ୍କୁ ଏ ବିଷୟରେ ଅଭିଯୋଗ କରିଥିଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ହୋଇପାରିନଥିଲା। ବିରୋଧ ସ୍ଥଳରେ ପ୍ରଶ୍ନ ଦାଣ୍ଡିଆ, କେଶବ ଦାଣ୍ଡିଆ, ବିରଞ୍ଚି ସେଠୀ, ଧୀରଜ ସେଠୀ, ନେପାଳ ସାମଲ, ବାପୁନ ସେଠୀ ଓ ଗ୍ରାମର ମହିଳାମାନେ ଉପସ୍ଥିତ ଥିଲେ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଖବର ଲେଖା ହେଲା ବେଳକୁ ଘଟଣାସ୍ଥଳରେ ସତ୍ୟାସତ୍ୟ ଜାଣିବା ପାଇଁ ଓ ଏହାର ସ୍ଥାୟୀ ସମାଧାନ ନିମନ୍ତେ କୌଣସି ଅଧିକାରୀ ଆସିନଥିବା ସୂଚନା ମିଳିଛି। ବଉଳିଗଡ଼ରୁ ସୁଶୀଲ କୁମାର ଆଇଚଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।